ଫିଲ୍ମଟି ହେଉଛି ଡେଡିକେଟେଡ୍ ମୋର ମାତା ପିତାଙ୍କୁ ଏବଂ ସାରା ପୃଥିବୀରେ ରହୁଥିବା ମା ବାପାମାନଙ୍କୁ, ସମସ୍ତଙ୍କ ପାଇଁ ଏ ସିନେମା ଡେଡିକେଟେଡ୍, ଚଳଚ୍ଚିତ୍ର ଡେଡିକେଟେଡ୍।
ସମ୍ପୂର୍ଣ୍ଣ ରୂପେ ପାରିବାରିକ ଏବଂ ବାପା ମା ଉପରେ ବେସ୍ ହେଇଛି ସିନେମାଟି। ଯେମିତି ତାପସ ସରଘରେ ନିର୍ଦ୍ଦେଶିତ ଚାରିଧାମ ଏଇ ବର୍ଷ କେରକେରା ମାଧ୍ୟମରେ ହଲକୁ ଷ୍ଟାଡିୟମରେ ପରିଣତ କରିବେ ଦର୍ଶକ ବୋଲି ମୁଁ ଭାବୁଛି। ସୋ ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ କଥା ହେବା। ତ ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆଜି ଆସୁଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ତାଙ୍କର ଆଗାମୀ ଚଳଚ୍ଚିତ୍ର ଚାରିଧାମ। ହଁ, ଚାରିଧାମର ଅଫିସିଆଲ ଟିଜର ଆଜି ଆସୁଛି। ତ ମୋ ଭଳି ଏମିତି ଅନେକ ଜଣ ଆଜି ଅପେକ୍ଷା ସହିତ ବହୁତ ଏକ୍ସାଇଟେଡ୍ ଥିବେ। ତ କେତେବେଳେ ଟିଜରଟି ଆସିବ, କ'ଣ ହବ, ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି ସିନେମା ଚାରିଧାମ। ହଁ, ଆପଣ ଜାଣିଥିବେ ଯୋଉ ସିନେମାଟା କି ବହୁତ ହି ହାଇପ୍ରେ ଅଛି ବର୍ତ୍ତମାନ, ଟ୍ରେଣ୍ଡିଂରେ କହିଲେ ଚଳେ। ସମସ୍ତଙ୍କ ମୁହଁରେ ଗୋଟିଏ ନା, ଚାରିଧାମ କେମିତି ହେବା ପାଇଁ ଯାଉଛି, କ'ଣ ହେବା ପାଇଁ ଯାଉଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଠିଆ ହେଉଛି କି ସିନେମାଟି କେମିତି ହେବା ପାଇଁ ଯାଉଛି। ମୁଁ କହିବି ତାପସ ସରଘରେ ନିର୍ଦ୍ଦେଶିତ ଚାରିଧାମ ଏଇ ବର୍ଷ ଦୁର୍ଗା ପୂଜା ରିଲିଜ ହେବା ପାଇଁ ଯାଉଛି, ଯୋଉଟା କି ସମସ୍ତେ ବହୁତ ସାରା ଅପେକ୍ଷା କରି ରହିଛନ୍ତି। ସିନେମାଟି ଉପରେ ସମସ୍ତଙ୍କର ଅନେକ ବିଶ୍ୱାସ ରହିଛି କି ସିନେମାଟି କେମିତି ହେବା ପାଇଁ ଯାଉଛି, କେମିତି ହବ, କ'ଣ ହବ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ କ୍ରିଏଟ୍ ହଉଛି କି କେମିତି ହେଇଥିବ। ହଁ, ତ ଆଜି ଯେତେବେଳେ ରିଲିଜ ହବ ତାର ଟିଜରଟି, ଟିଜର ଦେଖିଲା ପରେ ସମସ୍ତଙ୍କ ମନରେ ଯାହା ବି ଥିବ କିଛିଟା କ୍ଲିୟର ହବ ମୁଁ କହିବି, କାରଣ ଟିଜରଟି ଦେଖିଲେ ଜଣା ପଡିଯିବ କାହାଣୀଟି କେମିତି ହେବା ପାଇଁ ଯାଉଛି, କୋଉ ଉପରେ ବେସ୍ ହେଇଛି। ପୂର୍ବରୁ ମୁଁ ଅନେକ ଭିଡ଼ିଓରେ କହିଛି କି କାହାଣୀଟି କେମିତି ହେବା ପାଇଁ ଯାଉଛି, କାରଣ ମୁଁ ନିଜେ ଗେସ୍ରେ କହିଛି ସିନେମାଟି ସମ୍ପୂର୍ଣ୍ଣ ରୂପେ ପାରିବାରିକ ଏବଂ ବାପା ମା ଉପରେ ବେସ୍ ହେଇଛି ସିନେମାଟି। ଯେମିତିକି ଆପଣ ଦେଖିପାରୁଥିବେ ୟାର ଯୋଉ ନୂଆ ପୋଷ୍ଟର ଯୋଉଥିରେ ରିଭିଲ୍ ହେଇଛି କି ଆସୁଛି ଟିଜର, ସେଇଥିରେ ବି ଆପଣ ଦେଖିପାରୁଥିବେ ଅନୁଭବ ମହାନ୍ତି ନିଜ ମାଙ୍କୁ ବୋହିଛନ୍ତି, ବୋହିକି ନେଇକି ଯାଉଛନ୍ତି। ତ ସମ୍ପୂର୍ଣ୍ଣ ରୂପରେ ବାପା ମା ଉପରେ ବେସ୍ ହେଇଛି କାହାଣୀଟି। ଆଜିକା ଡେଟ୍ରେ ଯେମିତି ବାପା ମାଙ୍କୁ ହେଳା କରାଯାଉଛି, ତ ସିନେମାଟି ଦେଖିଲେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ ଏବଂ ଚାରିଧାମ ବିଷୟରେ ବହୁତ କିଛି ଜିନିଷ ଆମେ ଜାଣିପାରିବା, ଯୋଉଟାକି ଆଜିକା ଜେନେରେସନ ପିଲାମାନେ ହୁଏତ ସେଇଟା ଏତେଟା ଜାଣିନଥିବେ। ତ ସିନେମାଟି ସୁନ୍ଦର ମେସେଜ ଗୋଟେ ପାଇବେ ଏବଂ ବାପା ମା ପ୍ରତି ଭଲ ପାଇବା, ଏଇସବୁ ଜିନିଷ ବହୁତ କିଛି ଜିନିଷ ଏଥିରେ ରହିଛି। ତ ସମ୍ପୂର୍ଣ୍ଣ ରୂପରେ ସିନେମାଟି ଭଲ ହେବା ପାଇଁ ଯାଉଛି ମୁଁ ଯାହା ଭାବୁଛି। ତ ବାକି ରହିଲା ଟିଜର ପାଇଁ ବହୁତ ସାରା ଅପେକ୍ଷା ଏବଂ ସମସ୍ତଙ୍କୁ କହିବି ରାଜଶ୍ରୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଏଇ ଟିଜରଟି ଆସିବ। ସମସ୍ତେ 7:30 ବେଳେ ପ୍ରାୟ ଆସିଯିବ, ସନ୍ଧ୍ୟା 7ଟା 30 ମିନିଟରେ ଏଇଟା ଆସିବ। ତ ସମସ୍ତେ ଯାଇକି ଦେଖିବେ। ଦେଖିଲା ପରେ ଆପଣମାନଙ୍କ ନିଜର ଫିଡବ୍ୟାକ୍ ଦେବେ, କାରଣ କେମିତି ଲାଗିଛି, କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଜଣେଇଲା ପରେ ପୁଣି ଥରେ ଆମେ କଥାବାର୍ତ୍ତା ହେବା, କେମିତି ହେଲା, କେମିତି ହେବା ପାଇଁ ଯାଉଛି, ସବୁ ଜିନିଷ ଆମେ କଥାବାର୍ତ୍ତା ହେବା। ବାକି ରହିଲା ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଟିଜରକୁ ନେଇକି ଗୋଟେ କମେଣ୍ଟ କରନ୍ତୁ, କାରଣ ବ୍ଲାଷ୍ଟ ହବ ଏ ବର୍ଷ ଦଶହରାରେ କେରକେରା ମାଧ୍ୟମରେ ହଲକୁ ଷ୍ଟାଡିୟମରେ ପରିଣତ କରିବେ ଦର୍ଶକ ବୋଲି ମୁଁ ଭାବୁଛି। ବାକି ରହିଲା ୟାର ଟିଜର ତ ଆସିବ, ବାକି ରହିଲା ଟ୍ରେଲରକୁ ଅପେକ୍ଷା। ତ ଚାଲନ୍ତୁ, ଏ ଥିଲା ଗୋଟେ ଛୋଟ ଇନଫର୍ମେସନ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଭିଡ଼ିଓକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।